Good morning, students. ମୁଁ କଲ୍ୟାଣୀ ଗୁରୁମା, ସରସ୍ୱତୀ ଶିଶୁ ମନ୍ଦିର, ବେନକାର, କ୍ଲାସ 2। ପିଲାମାନେ ଦେଖ, ଏଇ ଇଂଲିଶ ବହି ଆମେ ପଢିବା। ଆମର ଲେସନ 15 ଯାଏଁ ସରିଯାଇଥିଲା। ଆଉ କ୍ଲାସ ୱାର୍କ, ହୋମୱାର୍କ ମୁଁ ତୁମକୁ କହିଥିଲି ଟେକ୍ସଟ ମେସେଜ ଦେବି, ପାର୍ଟସ ଅଫ ବଡି। ଏ ଭିଡିଓ ତୁମ ପାଖକୁ ଗଲା ପୂର୍ବରୁ, ଗଲା ବେଳକୁ ତୁମେ ଆକୁ ସବୁ କରିଦେଇଥିବ। ଆଜି ଆମର ପଢିବା ଲେସନ 16। ଏଇଟା ଆମର ଲେସନ 16, ପେଜ ହଉଛି ଆମର କ୍ଲାସ ହଉଛି 11। ତ ଆମର ବହି ସରିବ ଲେସନ 16 ରେ। ତ ଆମେ ପଢିବା ନୋଇଂ ଟାଇମ, ମାନେ ଆମେ ସମୟକୁ ଜାଣିବା। ତ ସମୟକୁ ଜାଣିବା। ଦେଖ, ଏଠି ଗୋଟେ ଘଣ୍ଟା ଅଛି। ତମ ଘରେ ସବୁ ଘଣ୍ଟା ଥିବ। ଏଇ ଘଣ୍ଟାରେ ଆମର ଥାଏ 12ଟି ସଂଖ୍ୟା। କେତୋଟି ସଂଖ୍ୟା ନା 12ଟି ସଂଖ୍ୟା। ଏଇ ଦେଖ, ଅଛି 12, 1, 2, 3, 4, 5, 6, 7, 8, 9, 10, 11, 12। ତ 12ଟି ସଂଖ୍ୟା ଥାଏ। ଘଣ୍ଟାରେ ଆମର ତିନୋଟି କଣ୍ଟା ଥାଏ। ଏଥିରେ ଟୁ ହ୍ୟାଣ୍ଡସ୍ ଲେଖିଛି, କିନ୍ତୁ ଦେଖିବ ଘଣ୍ଟାରେ ଆମର ତିନୋଟି କଣ୍ଟା ଥାଏ। ଗୋଟେ ଛୋଟ କଣ୍ଟା ମୋଟାଟାଏ ଥାଏ, ସେଟା ହଉଛି ଘଣ୍ଟା କଣ୍ଟା। ଆଉ ଗୋଟେ ଟିକେ ବେଶୀ ମୋଟା ନୁହେଁ, ମିଡିୟମ ମୋଟା, ଟିକେ ଲମ୍ବା ଥାଏ, ସେଟା ହଉଛି ଆମର ମିନିଟ କଣ୍ଟା। ଆଉ ଗୋଟେ ଅନବରତ ଦେଖିବ ଚାଲୁଥିବ, ପତଳା କଣ୍ଟାଟେ, ସରୁ କଣ୍ଟାଟେ, ସେଟା ହଉଛି ଆମର ସେକେଣ୍ଡ କଣ୍ଟା। ତ ଘଣ୍ଟା କଣ୍ଟା ବହୁତ ଧୀରେ ଚାଲେ, ସେକେଣ୍ଡ କଣ୍ଟା ତାଠୁ ଟିକେ ଜୋର ଚାଲେ, ଆଉ ମିନିଟ କଣ୍ଟା ଅନବରତ ବୁଲୁଥାଏ। ତ ପ୍ରତି ସଂଖ୍ୟାରୁ ଦେଖ, ପ୍ରତି ସଂଖ୍ୟାରୁ ଆମର ହଉଛି 5 5 ମିନିଟ। ଦେଖ, 12ରୁ 1 ହେଲା 5 ମିନିଟ, 1ରୁ 2 5 ମିନିଟ, 2ରୁ 3 5 ମିନିଟ, ସବୁ 5 5 ମିନିଟ। ଏମିତି ବୁଲି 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 କଣ୍ଟାଟା 6 ପାଖକୁ ଆସିବ ଯେତେବେଳେ ହବ 30 ମିନିଟ। ପୁଣି ବୁଲି ବୁଲି ଯେତେବେଳେ 12 ପାଖକୁ ଯିବ ହବ 60 ମିନିଟ। 60 ମିନିଟରେ କଣ ହବ ନା ଆମର 60 ମିନିଟରେ ଏକ ଘଣ୍ଟା ହେବ। ତ ଆମେ ଏଇଟାକୁ ପଢିବା। A clock has two hands. ଗୋଟିଏ କ୍ଲକ୍ ମାନେ ହେଲା କାନ୍ଥ ଘଣ୍ଟା। ଗୋଟିଏ କାନ୍ଥ ଘଣ୍ଟାର ଦୁଇଟି କଣ ଥାଏ? ହ୍ୟାଣ୍ଡ ଥାଏ। ଯେହେତୁ ତାର ସେ କଣ୍ଟା, ସେ ତାର ହାତ ସିଏ। The short hand is the hour hand. Short hand ହଉଛି ଆମର କଣ ନା ଘଣ୍ଟା କଣ୍ଟା। ତାପରେ ହଉଛି the long hand is minute hand. ଯୋଉ ଲମ୍ବା କଣ୍ଟାଟା କହୁଥିଲେ, ଅଳ୍ପ ମୋଟା, ସେଟା ହଉଛି ମିନିଟ କଣ୍ଟା। 60 minutes make an hour. 60 ମିନିଟରେ ଏକ ଘଣ୍ଟା ହୁଏ। ତାହେଲେ let's read the clock. ଏଇ କ୍ଲକ୍ କୁ ଆମେ ପଢିବା। ଦେଖ, 12 ଉପରେ ଘଣ୍ଟା କଣ୍ଟା ଅଛି, 3 ଉପରେ ଘଣ୍ଟା କଣ୍ଟା ଅଛି, ମିନିଟ କଣ୍ଟା ଆମର ଅଛି 12 ଉପରେ। ତ it is 3 o'clock. ଏଇଟାରେ ଦେଖ, 10 ଆଉ 11 ମଝିରେ ଘଣ୍ଟା କଣ୍ଟା, ମିନିଟ କଣ୍ଟା 6 ଉପରେ ଅଛି। ତ it is half past 10. ଏଠି 3ଟା ବାଜିଲା, ଏଠି 10ଟା 30 ହେଲା। ତାପରେ ଦେଖ, ଘଣ୍ଟା କଣ୍ଟା 6 ଆଉ 7 ମଝିଆମଝି ଅଛି, ମିନିଟ କଣ୍ଟାଟା ଅଛି 9 ଉପରେ। ତ it is quarter to 7. ତା ମାନେ କଣ? 7ଟା ବାଜିବାକୁ 15 ମିନିଟ ସମୟ ଅଛି। ତାପରେ ଏଠି ଦେଖ, 8 9 ମଝିରେ ଘଣ୍ଟା କଣ୍ଟା, 3 ଉପରେ ଅଛି ମିନିଟ କଣ୍ଟା। ତ it is quarter past 8. ଏଇଟା କଣ ଟାଇମ ନା 8ଟା ବାଜି 15 ମିନିଟ ହୋଇଛି। ତାପରେ ଦେଖ, ପେଜ ନମ୍ବର 88 ରେ it is 10 to 11. ଦେଖ, 10 ଉପରେ ଅଛି ମିନିଟ କଣ୍ଟା, 10 ଆଉ 11 ମଝିରେ ଅଛି ଘଣ୍ଟା କଣ୍ଟା। ତ it is 10 to 11, 11ଟା ବାଜିବାକୁ 10 ମିନିଟ ଅଛି। ତାପରେ ଦେଖ, ଏଠି ଅଛି ଘଣ୍ଟା କଣ୍ଟା 6 ଆଉ 7 ମଝିରେ, 6 7 ମଝିରେ ଅଛି, ମିନିଟ କଣ୍ଟା 5 ଉପରେ ଅଛି। ତ it is 25 past 6. ବର୍ତ୍ତମାନ କେତେ ହେଇଛି ନା 6ଟା 25 ହେଇଛି। ତାପରେ ଦେଖ, ଘଣ୍ଟା କଣ୍ଟା ଅଛି 9 ପାଖରେ, ମିନିଟ କଣ୍ଟା ଅଛି 8 ପାଖରେ, 8 ପାଖରେ। ତ it is 20 to 9. ଏଠି କଣ 9ଟା ବାଜିବାକୁ 20 ମିନିଟ ଅଛି। ତାପରେ ପିଲାମାନେ, ଏ ଘଣ୍ଟାକୁ ଦେଖ, ଘଣ୍ଟା କଣ୍ଟା 12 ଉପରେ, ମିନିଟ କଣ୍ଟା ମଧ୍ୟ 12 ଉପରେ। ତ it is 12 o'clock. ଏଠି କଣ ହେଇଛି ନା 12ଟା ବାଜିଛି। ତାପରେ ପିଲାମାନେ ଦେଖ, 8 ଆଉ 7 ଦି ଜଣଙ୍କ ମଝିରେ ଅଛି ଘଣ୍ଟା କଣ୍ଟା, 3 ଉପରେ ଅଛି ମିନିଟ କଣ୍ଟା। ତ it is quarter past 7. କେତେ ହେଇଛି ନା 7ଟା 15 ହୋଇଛି। ତ ଆମେ ପେଜ ନମ୍ବର 87 ଆଉ 88 ପଢିଦେଲେ। ତାପରେ ଆମେ ପିଲାମାନେ କଣ କରିବା ନା କଠିନ ଶବ୍ଦ, ଡିଫିକଲ୍ଟ ୱାର୍ଡ କିଛି ଲେଖିବା। ତ ଗୋଟେ କାମ କରିବା, ସମସ୍ତେ ବହି ଆଣିବା, ଖାତା ଆଣିବା, ବହି ବି ପାଖକୁ ଆଣିବା, ଲେଖିବା ଇଂଲିଶ ଲେସନ 16, ପେଜ ହେଲା 87 ଆଉ 88। ବିଷୟ ନାଁ ହେଲା ନୋଇଂ ଟାଇମ୍ସ, ଆମେ ସମୟକୁ ଜାଣିବା। DIFFICULT, difficult word, କଠିନ ଶବ୍ଦ। ତ ଲେଖିଦେବା ଆକୁ। ସମସ୍ତେ ଖାତାରେ ଲେଖିଦେଲେ। କଠିନ ଶବ୍ଦ ଲେଖା ଆରମ୍ଭ କରିବା।
ହଉନି।
ପିଲାମାନେ, ଲେଖିବା କଠିନ ଶବ୍ଦ CLOCK, clock. Clock ମାନେ ହେଲା କାନ୍ଥ ଘଣ୍ଟା। CLOCK, clock ମାନେ କାନ୍ଥ ଘଣ୍ଟା। WATCH, watch, watch ମାନେ ହଉଛି ହାତ ଘଣ୍ଟା। TIME, time, time ମାନେ ସମୟ। HOUR, hour। HAND, hand, hour hand ମାନେ ଘଣ୍ଟା କଣ୍ଟା। MINUTE, minute। HAND, hand, minute hand ମାନେ ସେକେଣ୍ଡ କଣ୍ଟା। SHORT, short, short ମାନେ ଛୋଟ, ଲଙ୍ଗ ମାନେ ଲମ୍ବା ବା ବଡ। ତ ଏ କଠିନ ଶବ୍ଦକୁ ସମସ୍ତେ ଲେଖିଦେଲେ। ଲିଭେଇବା। ଲିଭେଇଲି। ତାପରେ ପିଲାମାନେ ଲେଖିବା ଆମେ TRANSLATINE TO ODIA, Odia, translate into Odia. ଯୋଉ ଧାଡି ଆମେ ପଢିଥିଲେ କଣ ନା "A clock has two hands" ଲେଖିବା। A clock, CLOCK, clock has two hands, HANDS। ତ ତାର ଓଡିଆଟା କଣ ହବ ନା ଏକ ଘଣ୍ଟାର ଦୁଇଟି କଣ୍ଟା ଅଛି। ଏକ ଘଣ୍ଟାର ଦୁଇଟି କଣ୍ଟା ଅଛି। ତାପରେ ଦୁଇ ନମ୍ବର ପିଲାମାନେ, the short hand is the hour hand. The short, SHORT, short hand is the hour hand. ତ ଆଉ ଗୋଟେ କଣ ପିଲାମାନେ ଲେଖିବା ନା ଛୋଟ କଣ୍ଟାଟି ଘଣ୍ଟା କଣ୍ଟା ଅଟେ। ଛୋଟ କଣ୍ଟାଟି ଘଣ୍ଟା କଣ୍ଟା ଅଟେ। ତ ପିଲାମାନେ, ଆକୁ ସବୁ ଲେଖିଦବା। 1 ନମ୍ବର, 2 ନମ୍ବର ଲେଖିଲି, ଲେଖିଦବା। ଲିଭେଇବି। ପିଲାମାନେ ଲେଖି ସାରିଲେ ଆକୁ ଲିଭେଇ ଦବା। ଲିଭେଇଲି। ତାପରେ ପିଲାମାନେ 3 ନମ୍ବରକୁ ଯିବା। 3 ନମ୍ବର କଣ ଦେଲା ନା the long hand is minute hand. The long hand is minute hand.
ପିଲାମାନେ, ଏଠି କାହିଁକି ଏ ଏନ୍ ଆନ୍ ଲାଗିଲା ନା, ଦେଖ, ଏଇଟା ଆମର ସାଇଲେଣ୍ଟ ଭାୱେଲ ଏଚ୍ ରହୁଛି, କିନ୍ତୁ ଆମେ ଉଚ୍ଚାରଣ କଲାବେଳେ ଆୱାର ଉଚ୍ଚାରଣ କରୁଛୁ, ତେଣୁକରି ଆନ୍ ଆୱାର ଏଠି ଲେଖାଗଲା। ତ ଆର ୟୁନିଟ କଣ ହବ ନା 60 ମିନିଟରେ ଏକ ଘଣ୍ଟା ହୁଏ। 60 ମିନିଟରେ ଏକ ଘଣ୍ଟା ହୁଏ। ତ ପିଲାମାନେ, ଆକୁ ଲେଖିଦବା। ଲେଖିଦେଲେ? The long hand is minute hand. ବଡ କଣ୍ଟାଟି ମିନିଟ କଣ୍ଟା ଅଟେ। 60 minutes make an hour. 60 ମିନିଟରେ ଏକ ଘଣ୍ଟା ହୁଏ। ପିଲାମାନେ, ଏସଡବ୍ଲ୍ୟୁ ଦେଲି, ପଢା ଯାଇଥିବା ପାଠକୁ ଦେଖି ଖାତାରେ ଲେଖିବ ଓ ପଢିକି ମନେ ରଖିବ। ଲେସନ 16 କୁ ପଢିବ, ପେଜ ନମ୍ବର 87 ଆଉ 88। ତାପରେ ଏକ୍ସରସାଇଜ 16, କ୍ଲାସ ୱାର୍କ ପେଜ 89 ଆଉ ହୋମୱାର୍କ ପେଜ 90 ଆଉ କନଭରସେସନ 10 ପେଜ 91 କୁ ବହିରେ କରିବ ଓ ପଢିକି ମନେ ରଖିବ। ପିଲାମାନେ, ଆକୁ ମୁଁ ତୁମକୁ ବହିରେ କରିବାକୁ ଦଉଛି, ତ ତୁମେ ଆକୁ ବହିରେ କରିବ। ମୁଁ ଏଇ ଭିଡିଓ ଗଲେ ମୁଁ ତୁମକୁ ଟେକ୍ସଟ ମେସେଜ ପଠେଇଦେବି। ଦେଖ ପିଲାମାନେ, ଏଇ ଏକ୍ସରସାଇଜ 16 କ୍ଲାସ ୱାର୍କ, ତୁମର ଏଇ ଘଣ୍ଟାର ଚିତ୍ର ଦେଇଛି, ତ it is 10 to 11. ତାପରେ ଦ୍ୱିତୀୟ ନମ୍ବର ଘଣ୍ଟା ହଉଛି it is 25 past 6. Third ର it is 20 to 9, it is 12 o'clock. ତ ଏଇଟାକୁ ତୁମେ କଣ, ମୁଁ ତୁମକୁ ଏଇଟା ଟେକ୍ସଟ ମେସେଜରେ ପୃଷ୍ଠା ଗୁଡ଼ିକୁ ପଠେଇବି। ଏ ଭିଡିଓ ଗଲେ ତୁମେ କରିବ। ଏଠି ଘଣ୍ଟାର ଚିତ୍ର ଦେଇଛି, ଆକୁ ତୁମେ ସବୁ ବହିରେ କରିବ, ସେଥିପାଇଁ ମୁଁ ବହିରେ ଲେଖିଦେଲି। ଏଠି ୱାର୍ଡସ ରେ ଲେଖିବ, ଏଠି ଫିଗର୍ସ ରେ ଲେଖିବ। ମୁଁ ଏଇଟାକୁ ତୁମକୁ ଟେକ୍ସଟ ମେସେଜ କରିଦେବି, ତୁମେ ଘରେ କରିବ। ତାପରେ ପିଲାମାନେ ଦେଖ, ତୁମର ଗୋଟେ କନଭରସେସନ 10 ଲାଷ୍ଟ ବହିର ପେଜ ଲାଷ୍ଟ 91 ରହୁଛି। ଫ୍ଲାୱାର୍ସ ମାନେ କଣ? ଫୁଲ ଗୁଡ଼ିକ। Where do you see flowers? ନା we see flowers in garden. ଆମେ ଫୁଲ ଗୁଡ଼ିକୁ କୋଉଠି ଦେଖିବାକୁ ପାଉ ନା ବଗିଚାରେ ଦେଖିବାକୁ ପାଉ। Say name of flowers you know. କୋଉ କୋଉ ଫୁଲର ନାଁ ତୁମେ ଜାଣିଛ ନା ରୋଜ, ଲିଲି, ଟ୍ୟୁଲିପ ଆଉ ମ୍ୟାରିଗୋଲ୍ଡ, ଲୋଟସ୍ ଏସବୁ ଜାଣିଛ। 3 number, how many kinds of flowers are there in your garden? ନା there are many kinds of flowers in our garden. ଅନେକ ଫୁଲ ଆମ ବଗିଚାରେ ଅଛି। Do all flowers smell sweet? No, all flowers do not smell sweet. ତାପରେ ପିଲାମାନେ, 5 ନମ୍ବର ଦେଲା, how do you use flowers? ତୁମେ ଫୁଲକୁ କଣ ପାଇଁ ବ୍ୟବହାର କର? ନା we offer flowers to God. ଆମେ ଭଗବାନଙ୍କୁ ଅର୍ପଣ କରୁ। 6 number, name some sweet smelling flowers. ଭଲ ମିଠା ବାସ୍ନା ହଉଥିବା ଫୁଲ କିଏ ନା ଚମ୍ପକ, ଜସ୍ମିନ, ହ୍ୱାଇଟ